ରାମଦେବସ୍ୟ ସୀତା ଯଥା ଯଥା ରାବଣସ୍ୟ ମନ୍ଦୋଦରୀ।
ନର୍ସିଂହୋମ୍ ଭିତରୁ ଶୁଭୁଛି ଦେବଜ୍ଞ ପଣ୍ଡିତଙ୍କ ମନ୍ତ୍ରଧ୍ୱନି। ପୁଣି ସେଇ ନର୍ସିଂହୋମରେ ଖୁବ୍ ଧୁମଧାମରେ ଚାଲିଛି ବିବାହ କାର୍ଯ୍ୟ। ବେଦୀରେ ବସି ବରକନ୍ୟା ବାନ୍ଧି ହେଉଛନ୍ତି ବିବାହ ବନ୍ଧନରେ। ସମ୍ପୂର୍ଣ୍ଣ ବୈବାହିକ ରୀତିନୀତି ଅନୁଯାୟୀ ଚାଲିଛି ବିବାହ କାର୍ଯ୍ୟ। ଖାଲି ସେତିକି ନୁହେଁ, ବିବାହ କାର୍ଯ୍ୟ ସାଙ୍ଗକୁ ଅତିଥିମାନେ ବି ଖାଇ ପିଇ ବେଶ ଉପଭୋଗ କରୁଛନ୍ତି ଏଭଳି ନିଆରା ବାହାଘରକୁ ଆସି। ହେଲେ ଏକ ନର୍ସିଂହୋମ୍ ପରିସର ଭିତରେ ବାହାଘର କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି ନା? ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାର ଲାଲ ବଜାର ସ୍ଥିତ ସାଇ ନର୍ସିଂହୋମରେ ଦେଖିବାକୁ ମିଳିଛି ଏଭଳି ନିଆରା ବାହାଘର। ବିବାହ କାର୍ଯ୍ୟକୁ ଖୋଦ୍ ନର୍ସିଂହୋମର ମାଲିକ ଏବଂ ତାଙ୍କ ଧର୍ମପତ୍ନୀ ଖୁବ୍ ସୁନ୍ଦର ଭାବେ ତୁଲାଇଥିଲେ। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବାରିପଦା ସହର ସୁନଗାଡ଼ିଆ ଅଞ୍ଚଳର ଅର୍ଜୁନ ପଣ୍ଡାଙ୍କ ଝିଅ ପ୍ରମୋଦିନୀ ଏବଂ ଭଦ୍ରକ ଜିଲ୍ଲା ନେଡ଼ରା ପଞ୍ଚାୟତ ଅନ୍ତର୍ଗତ କୁଳମଣି ପଣ୍ଡାଙ୍କ ପୁଅ ଜ୍ଞାନରଞ୍ଜନ ପଣ୍ଡା।
ଘରେ ଆରେଞ୍ଜ ମ୍ୟାରେଜ୍ କରେଇଥିଲା, ଗରିବ ଘର ଝିଅଟେ। ତ ଘର ନିଷ୍ପତ୍ତିରୁ ମୁଁ ରାଜି ଅଛି। ନିଷ୍ପତ୍ତି ଏକ ତ ଘର ନିଷ୍ପତ୍ତିରେ ମୋର ମାନିବାର ଥିଲା, ତାପରେ ଗରିବ ଘର ଝିଅଟେ, ଏମିତି ମୁଁ ହିଁ ଗୋଟେ ସୁଯୋଗ ଖୋଜୁଥିଲି। ବହୁତ ଭଲ ଅନୁଭବ କରୁଛି, ମୁଁ ଏମିତି ଗୋଟେ ଡିସିସନ୍ ନେଇଛି।
ବହୁତ ଖୁସି। ଆଉ ଏଠିକାର ପୂଜାରୀ ଯିଏ, ଭୁବନେଶ୍ୱରୀ ଠାକୁରାଣୀଙ୍କ ପୂଜା ଯିଏ କରନ୍ତି, ମୋ ବାପା ତ ମାନେ ହସ୍ପିଟାଲ ଓନର୍ ଯିଏ, ସେ ସାର୍ କହିଲେ କି ମାନେ ମୁଁ ଆପଣଙ୍କ ଝିଅର କନ୍ୟାଦାନ କରିବି, ତ ସେଥିପାଇଁ ଏଠି ବାହାଘର ଆୟୋଜନ ହେଇଛି।
ପ୍ରମୋଦିନୀଙ୍କ ବାପା ଅର୍ଜୁନ ନର୍ସିଂହୋମରେ ଥିବା ଭୁବନେଶ୍ୱରୀ ମନ୍ଦିରରେ ପୂଜକ ଭାବେ କାର୍ଯ୍ୟ କରନ୍ତି। ଝିଅର ବାହାଘର ଧୁମଧାମରେ କରିବାକୁ ଅସମର୍ଥ ଥିବା କଥା ସେ ଜଣାଇଥିଲେ ନର୍ସିଂହୋମର ମାଲିକ ଲକ୍ଷ୍ମୀକାନ୍ତ ପତିଙ୍କୁ। ଲକ୍ଷ୍ମୀକାନ୍ତ ଓ ତାଙ୍କ ଧର୍ମପତ୍ନୀ ଅର୍ଜୁନଙ୍କ କଥାରେ ସହମତି ଜଣାଇଥିବା ସହ ତାଙ୍କର ମଧ୍ୟ ଝିଅ ନଥିବାରୁ ସେ ପ୍ରମୋଦିନୀଙ୍କ କନ୍ୟାଦାନ କରିବାକୁ ରାଜି ହୋଇଥିଲେ। ତିଥିବାର ଦେଖି ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ନିଜର ଝିଅ ନଥିବା ସତ୍ତ୍ୱେ କନ୍ୟାଦାନ ଭଳି ମହତ୍ଵ କାର୍ଯ୍ୟ କରିବାର ସୁଯୋଗ ପାଇଥିବାରୁ ବେଶ ଖୁସି ଥିବା କହିଛନ୍ତି ଲକ୍ଷ୍ମୀକାନ୍ତ ଓ ତାଙ୍କ ଧର୍ମପତ୍ନୀ।
ଯେ ଏଇ ଆମର ଯେଉଁ ମନ୍ଦିର ଅଛି ଭୁବନେଶ୍ୱରୀ ଦୁର୍ଗା ମନ୍ଦିର, ତାର ଜଣେ ପୂଜକ ଅଛନ୍ତି। ସେ ପୂଜକ ଆସିକି ଅନୁରୋଧ କଲେ ତାଙ୍କର ଜଣେ ଝିଅକୁ ବାହାଘର କରିଦେବା ପାଇଁ, ଯେହେତୁ ବହୁତ କଷ୍ଟରେ ସେ ପୂଜାପୂଜି କରିକି ଚଳୁଛନ୍ତି। ତେଣୁ ସେ ଆମକୁ ଅନୁରୋଧ କଲେ। ଅନୁରୋଧ କଲା ପରେ ମୋ ସ୍ତ୍ରୀ ସେଟାର ସହମତି ପ୍ରକାଶ କରିକି ସେ କନ୍ୟାଦାନ କରୁଛି। ଏବଂ ଏଇଟାକୁ ଆମେ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ଚାରିଟେବୁଲ ଟ୍ରଷ୍ଟ ଏବଂ ସାଇ ନର୍ସିଂହୋମର ମିଳିତ ଉଦ୍ୟମରେ ଏଇଟା ଆମେ କରୁଛୁ।
ଆମର ନର୍ସିଂହୋମରେ ଯେଉଁ ଦୁର୍ଗା ମନ୍ଦିର, ଭୁବନେଶ୍ୱରୀ ଦୁର୍ଗା ଅଛନ୍ତି, ସେ ତାଙ୍କର ପୂଜକ ଯିଏ ଅର୍ଜୁନ ପଣ୍ଡା, ସେ ମୂଳରୁ ଏଠି ପୂଜା କରନ୍ତି, ଆମ ମନ୍ଦିରରେ, ଆମ ଘରେ ପୂଜା କରନ୍ତି। ତେଣୁ ତାଙ୍କର ତିନୋଟି ଝିଅ, ଆଉ ତାପରେ ମୋର ଝିଅ ନାହିଁ। ତେଣୁ ତାଙ୍କର ସିଏ ଦୁଇଟି ଝିଅ ବାହା କରିଦେଇଛନ୍ତି, ଆଉ ସାନ ଝିଅଟିଏ ଇଏ ଅଛି ଥିଲା ଏବଂ ସେ ସବୁବେଳେ କହନ୍ତି, ମୁଁ କେମିତି ବାହାଘର କରିବି, ଆଉ ମାନେ ସୁବିଧା ହେଉନି, କିଛି ସୁବିଧା କରିପାରୁନି, କେମିତି କ'ଣ ବାହାଘର କରିବି? ମୁଁ କହିଲି, ନନା, ତୁମେ ଚିନ୍ତା କରନି, ଆଉ ଆମେ ଅଛୁ, ଆମେ କରିବା। ମୁଁ ମୋର ତ ଝିଅ ନାହିଁ, ମୁଁ ଦାନ କରିଦେବି। ସେଥିପାଇଁ ମୁଁ ଭାବିଲି ଆମର ଏଇ ମନ୍ଦିରରେ କରିବା, ବୋଧେ ଦୁର୍ଗାଙ୍କର ଇଚ୍ଛା ଥିଲା, ସେଥିପାଇଁ ଏଇଟା ସମ୍ଭବ ହେଇପାରିଲା। ଆଉ ବହୁତ ଭଲ ଲାଗୁଛି। ମୋର ତ ଝିଅ ନାହିଁ, ମୋତେ ବହୁତ ଖୁସି ଲାଗୁଛି।
ସାଧାରଣତଃ ଘରୋଇ ନର୍ସିଂହୋମର ନାଁ ଶୁଣିବା ମାତ୍ରେ ଲୋକଙ୍କ ମନରେ ଏକ ଧାରଣା ଆସେ କି ରୋଗୀ ସେବା ନାଁରେ ଏସବୁରେ ସାଧାରଣ ଲୋକଙ୍କୁ ଶୋଷଣ କରାଯାଏ, ଆଉ ଏସବୁର ମାଲିକମାନଙ୍କ ଭିତରେ ନଥାଏ ସାମାନ୍ୟତମ ମାନବିକତା। ହେଲେ ଏସବୁକୁ ଭୁଲ ପ୍ରମାଣିତ କରିଦେଇଛନ୍ତି ସାଇ ନର୍ସିଂହୋମର ମାଲିକ। ଉଭୟଙ୍କ ଏଭଳି ବଦାନ୍ୟତାକୁ ସବୁଠି ଖୁବ୍ ପ୍ରଶଂସା କରାଯାଉଥିବା ବେଳେ ନବ ଦମ୍ପତିଙ୍କ ପାଖକୁ ଛୁଟିବାରେ ଲାଗିଛି ଶୁଭେଚ୍ଛାର ସୁଅ।